ପାଣି ଗରମ ହେଇଯାଇଛି। ଏଠି ମୁଁ ଏବେ ଆଳୁ ପକେଇବି। ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଳୁକୁ ଏବେ ମୁଁ ଟିକେ ଢାଙ୍କି ଦେବି। ୟାକୁ ଟିକେ ଆଳୁ ସିଝିବା ପାଇଁ ମୁଁ ଏବେ 2 ମିନିଟ୍ ଛାଡ଼ିଦେବି। ଆଳୁ ସିଝିଗଲା ପରେ ତାପରେ ମୁଁ ଶାଗ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ସିଝିଗଲାଣି। ଏବେ ମୁଁ ଶାଗକୁ ପୁରା ବଢ଼ିଆ ସେ ଧୋଇକି 2-3 ଥର କାଟି ଦେଇଛି। ଏବେ ଶାଗ ପକେଇବି। ବୋଇତାଳୁ ଶାଗ କାହାକୁ କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ବୋଇତାଳୁ ଶାଗ ବହୁତ ଭଲ ଲାଗେ। ଏବେ ଏଥିରେ ମୁଁ ସୋରିଷ ବଟା ଦେବି। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଥିଲି। ହଁ, ଫ୍ରିଜ୍ ଉପରେ ଦେ। ଏଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ୟାକୁ ଭଲସେ ମିକ୍ସ କରିଦେବି। ୟାକୁ ଏବେ ମୁଁ ଢାଙ୍କିଦେବି ସିଝିବା ପାଇଁ। ଦେଖନ୍ତୁ, ଶାଗ ଏବେ ସିଝିଗଲାଣି। ଏଥିରେ ମୁଁ ଟିକେ ଟମାଟୋ ପକେଇଦେବି। ଟମାଟୋ ସିଝିବା ପାଇଁ ଆଉ ଥରେ ଟିକେ ଢାଙ୍କିଦେବି ୟାକୁ। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଶାଗ ବି ସିଝିଗଲା, ଟମାଟୋ ବି ସିଝିଗଲା। ଏବେ ୟାକୁ ମୁଁ ଛୁଙ୍କିଦେବି। ତେଲ ପୁରା ଗରମ ହେଇଗଲା। ଏବେ ମୁଁ ଶୁଖିଲା ଲଙ୍କା ପକେଇବି ଆଉ ଟିକେ ପିଆଜ।
ଦେଖନ୍ତୁ, ଏବେ ଆମର ବୋଇତାଳୁ ଶାଗ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। ଇଏ ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ବି ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ।